ମଟରସାଇକେଲ ସିନେମା ଅଶ୍ୱିନୀ ସାଙ୍ଗରେ ମୋର ସେକେଣ୍ଡ ସିନେମା। ଅଶ୍ୱିନୀ ଯେତିକି ବି ସିନେମା ଆଣିଛନ୍ତି, ଆପଣମାନେ ଦେଖିଥିବେ, ବହୁତ ଭିନ୍ନ ଭିନ୍ନ କାହାଣୀ ନେଇକି ଆସନ୍ତି। ଏଇଟା ବି ଗୋଟେ ବହୁତ ଭଲ ସୋସିଆଲ ମେସେଜ ଗୋଟେ ସିନେମା ନେଇକି ଆସୁଛନ୍ତି ଡାଉରି ଉପରେ। ଆଶା କରୁଛି 19 ତାରିଖ ଯେତେବେଳେ ସିନେମାଟି ରିଲିଜ୍ ହେବ, ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ହଁ, ଗୀତରେ ଆପଣ ଦେଖିଥିବେ ଟାଇଟଲ୍ ଟ୍ରାକ୍ରେ ମୋଟରସାଇକେଲରେ ବହୁତ ବୁଲିଛି, ପର ସେ ମୋଟରସାଇକେଲ ଆକ୍ଚୁଆଲି କହିବାକୁ ଗଲେ ସିନେମାର ହିରୋ, କାହିଁକିନା ଆମେ ସବୁ ଯୋଡ଼ି ହେଇଛୁ ସେ ମୋଟରସାଇକେଲରେ। ତ ଆପଣମାନେ ସିନେମା 19 ତାରିଖ, ମୁଁ ସବୁ କହିଦେଲେ ଏଥିରେ ସବୁ ଜିନିଷ ଏଇଠି ପଳେଇ ଆସିବ କଥାକୁ, ବଟ୍ 19 ତାରିଖ ସିନେମା ଆସିଲେ ଆପଣମାନେ ଦେଖିଲେ ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ନା, ସେ ଆପଣ ଯେଉଁଟା ବି ଭାବୁଛନ୍ତି, ଏଇ ସିନେମାରେ ସେଇଟା କିଛି ନାହିଁ। ମୋଟରସାଇକେଲ କ'ଣ ପାଇଁ ସିନେମାର ନାଁ ଦିଆଯାଇଛି, ବହୁତ ଭିନ୍ନ ନାଁ। ବହୁତ ଜଣ ମୋତେ ପଚାରିଲେଣି ମୋଟରସାଇକେଲ ନାଁଟା କାହିଁ ଦିଆଯାଇଛି। ଖାଲି ମୋଟରସାଇକେଲ ଉପରେ ବେସ୍ ନାହିଁ, ଏଇଟା ଗୋଟେ ସୋସିଆଲ ମେସେଜ ଗୋଟେ। ଆଜିକା 2025ରେ ବି ଯେଉଁ ଡାଉରି ପ୍ରୋବ୍ଲେମଟା ଆଜି ଯାକେ ବି ଚାଲିଛି, ଆଉ ବହୁତ ଆପଣମାନେ ନ୍ୟୁଜ୍ ଶୁଣୁଥିବେ, ଯେଉଁ ମାନେ ବାହା ହେଲା ପରେ ଯାହା ସବୁ ହେଉଛି ଆପଣମାନେ ଶୁଣୁଥିବେ। ଏ ସିନେମା ଦେଖିଲା ପରେ ଗୋଟେ ବହୁତ ଭଲ ମେସେଜଟା ପାଇବେ କି ଝିଅମାନଙ୍କୁ ନ୍ୟାୟ କେମିତି ଦିଆଯାଏ ଆଉ ବାହାଘର ପରେ ବି ଝିଅମାନେ କେମିତି ନ୍ୟାୟ ନେବେ। ଏଇ ସିନେମାଟି ଦେଖିଲେ ଆପଣ ଯୌତୁକ ଦାବି ହେଇଛି କି ଦାବି ସାଡ଼ୁ ହେଇଛି କି ୟାଡ଼ୁ ହେଇଛି, ଆପଣମାନେ 19 ତାରିଖ ଆସିଲେ ନିଶ୍ଚୟ ଦେଖିବେ। ଦାବି ହେଇଛି କି ନା ନାହିଁ, ସେଇଟା ହିଁ ମୁଁ କହୁଛି, 19 ତାରିଖ ଆସିଲେ ଆପଣ ଦେଖିବେ। ଯୌତୁକ ପ୍ରଥାକୁ ନେଇକି ମେସେଜଟା ହିଁ ସିନେମା। ଆଉ ମୁଁ ଯେମିତି କହିଲି କି ଯେଉଁ ମାନେ ମାଇଣ୍ଡରେ ବହୁତ ଜଣଙ୍କ ମାଇଣ୍ଡରେ ଏଇଟା ଆସିନଥିବ କି ଏଇଟା କଲେ ହିଁ ନ୍ୟାୟ ମିଳିବ ଝିଅମାନଙ୍କୁ, ସେଇଟା ଅଶ୍ୱିନୀ ଭାଇଙ୍କ ମୁଣ୍ଡରେ ଆସିଛି ଆଉ ସେ ସିନେମା ମାଧ୍ୟମରେ ଆପଣମାନଙ୍କୁ ଦେଖେଇଛନ୍ତି। ତ 19 ତାରିଖ ରିଲିଜ୍ ହେଲା, ଆପଣମାନେ ନିଶ୍ଚୟ ଜାଣିଯିବେ କି କ'ଣ ପାଇଁ ଏ ଡାଉରି କେସ୍ କଥା ଆମେ ଏତେ ଉଠାଉଛୁ ମିଡ଼ିଆ ଆଗରେ। ମୋତେ ତ ଭଲ ଲାଗେନି। ମୁଁ ତ କେବେ ମାନେ ଆମ ଫ୍ୟାମିଲିରେ ହିଁ ସେ ପ୍ରଥାଟା କେବେଠୁ ସରିଯାଇଛି। ଆଉ ଯେଉଁମାନେ ବି ନେଉଛନ୍ତି, ଯେଉଁମାନେ ବି ଭାରତରେ ଯାହା ବି ସବୁ ହେଉଛି, ତ ସେଇଟା ଯେତେ ଜଲ୍ଦି ବନ୍ଦ ହେଇଯିବ ଭଲ। ସେଇ ଉପରେ ହିଁ ସିନେମା। ଆଉ ନିଶ୍ଚୟ ବାବୁ ଭାଇ ପ୍ରଡକ୍ସନରେ ଆପଣ ଯାଇ ଗୀତ ଦେଖିପାରିବେ। ଆଉ ଆଶା କରୁଛି କି ମୋଟରସାଇକେଲ ଟାଇଟଲ୍ ଟ୍ରାକ୍ ଆଉ ରୋମାଣ୍ଟିକ୍ ଗୀତ ଭଲ ଲାଗିବ ଆପଣଙ୍କୁ।